ଆଉ ଯେଉଁ ଗମାଙ୍ଗ ଅତି ଭଦ୍ରଲୋକ, ଅତି ଭଦ୍ର, ଭାରି ଡେଞ୍ଜରିୟସ୍। ତେଣୁ ଅତି ଭଦ୍ର ସେ ମୋଷ୍ଟ ଡେଞ୍ଜରିୟସ୍। ଗାଁ ଗହଳିଠୁ ଇଣ୍ଡିଆ ଯାକ, ପୃଥିବୀ ଯାକ କମ୍ପିଲାଣି। ଭୟଙ୍କର ପରିସ୍ଥିତି। ଡିଜେଲ ପେଟ୍ରୋଲ ବଢ଼ିବ, ଏବେ ବଢ଼ିଲାଣି। ବଡ଼ ଦାରୁଣ ଦୁଃଖ। ଦରଦାମ ଅନୁସାରେ ତେଲ ବଢ଼ିଲା, ଘିଅ ବଢ଼ିଲା, ଅଟା ବଢ଼ିଲା, ଚାଉଳ ବଢ଼ିଲା। ଭୟଙ୍କର ପରିସ୍ଥିତି ହେବ ଭାରତ ବର୍ଷରେ ଏ ନରେନ୍ଦ୍ର ମୋଦି ପାଇଁ। ପଞ୍ଚାୟତରେ ଭଲ ହେବ, ମ୍ୟୁନିସିପାଲିଟିରେ ଭଲ ହେବ, ଏମଏଲଏରେ ଭଲ ହେବ, ଏମପିରେ ଭଲ ହେବ। ଏଗୁଡ଼ା ଇଣ୍ଡିଭିଜୁଆଲ ଲିମିଟେଡ୍ ଭୋଟ କିଣା ବିକା ହେଇଗଲେ। ମୋର ରାଷ୍ଟ୍ରପତିଙ୍କ ସହିତ ଭଲ ସମ୍ପର୍କ, ଦ୍ରୌପଦୀ ମୁର୍ମୁ। ଏକାଠି ଏମଏଲଏ ଥିଲୁ, ଏକାଠି କାମ କରିଛୁ। ସେ ମୋତେ ରିକ୍ୱେଷ୍ଟ କରିଥିଲେ ଭୋଟ ଦେବା ପାଇଁ। ହ୍ୱିପ୍ କଲା ପାର୍ଟି, ତମେ ଦେବ। ମୁଁ ହ୍ୱିପ୍ ମାନିକିରି ତାଙ୍କୁ ଦେଇନି ଭୋଟ। କଂଗ୍ରେସର ବିଧାୟକ ଜଟଣୀ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଯିବ, ମୋର ଡ୍ୟୁଟି, ସେଇ ଡ୍ୟୁଟିରେ ମୁଁ ଅଛି।
ଦର୍ଶକ ବନ୍ଧୁ, ଗତକାଲି ସରିଯାଇଛି ରାଜ୍ୟସଭା ନିର୍ବାଚନ ଏବଂ ଏ ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟ ବିଜୟ ଲାଭ କରିଛନ୍ତି। ଦିଲ୍ଲୀପ ରାୟ, ଯେମିତି ଆଗରୁ ଆକଳନ କରାଯାଉଥିଲା, ଦିଲ୍ଲୀପ ରାୟ କ୍ରସ୍ ଭୋଟିଂରେ ଜିତିବେ ଏବଂ ତାହା କାଲି ରାଜ୍ୟସଭା ନିର୍ବାଚନରେ ପ୍ରତିଫଳିତ ହୋଇଥିଲା ଏବଂ 11 ଜଣ ବିଧାୟକ ବା ଏମ୍ଏଲ୍ଏ କ୍ରସ୍ ଭୋଟିଂ କରିଥିଲେ, ଯାହାଫଳରେ ଦିଲ୍ଲୀପ ରାୟ ବିଜୟ ଲାଭ କରିଥିଲେ। ଏବଂ ଏ 11 ଜଣ ଏମ୍ଏଲ୍ଏ ଭିତରେ କଂଗ୍ରେସର 2 ଜଣ ବିଧାୟକ ଏବଂ ଜଣେ ବିଧାୟିକା ସାମିଲ ଥିଲେ ଏବଂ ଆଜି କଂଗ୍ରେସ ସେ ବିଧାୟକ ଏବଂ ବିଧାୟିକାଙ୍କୁ ନିଲମ୍ବନ କରିଛି ବା ବହିଷ୍କାର କରିଛି। ଗତକାଲିର ସେ ରାଜ୍ୟସଭା ନିର୍ବାଚନକୁ ନେଇ ଆମେ ସବିଶେଷ ଆଲୋଚନା କରିବା। ଆଜି ଆମ ପାଖରେ ଅଛନ୍ତି କଂଗ୍ରେସର ଜଣେ ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଏବଂ ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ସୁରେଶ କୁମାର ରାଉତରାୟ ବା ସୁର ଭାଇ। ଆଲୋଚନା କରିବା।
ସେ ତ ପଇସା ନେବା ଲୋକ ନୁହଁ, ଗର୍ବରେ ସେ ଫାଟି ପଡ଼ିକିରି ଭୋଟ ଦେଇକି ସେ ଗଲେ। ଆଉ ଯେଉଁ ଗମାଙ୍ଗ ଅତି ଭଦ୍ରଲୋକ, ଅତି ଭଦ୍ର, ଭାରି ଡେଞ୍ଜରିୟସ୍। ତେଣୁ ଅତି ଭଦ୍ର ସେ ମୋଷ୍ଟ ଡେଞ୍ଜରିୟସ୍। ଏ ତିନିଟା ଯାକ ଭୋଟ କଂଗ୍ରେସରୁ ଯିବା ଦୁଃଖଦାୟକ ଘଟଣା।
ଆପଣ ଆଗରୁ ଭାବୁଥିଲେ ତିନିଟା ଭୋଟ ଯାଇପାରେ ଦିଲ୍ଲୀପ ରାୟଙ୍କୁ?
ନାଇଁ, ମୁଁ ଭାବିନଥିଲି ଏମାନେ ଯିବେ ବୋଲି, ମୋର ଆଶା ନଥିଲା।
ଆଚ୍ଛା, ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ଯେଉଁ କେଉଁଠି ନା କେଉଁଠି ଭୁଲ ରହିଗଲା କି? କାରଣ ବିଜୁ ଜନତା ଦଳ ବା ସୁପ୍ରିମୋ ନବୀନ ପଟ୍ଟନାୟକ ଚାହିଁଲେ ଆମେ କଂଗ୍ରେସର ସାହାରା ନେବୁ, କଂଗ୍ରେସ ଦ୍ୱାରା ଆମେ ଆଗକୁ ଯିବୁ, ତିଷ୍ଠିବୁ। ତ କେଉଁଠି ନା କେଉଁଠି ଭକ୍ତ ଦାସ ବିଜୁ ପଟ୍ଟନାୟକ, ସରି, ନବୀନ ପଟ୍ଟନାୟକ ସହିତ ମିଶିବାଟା କିଛି ଖରାପ ପଡ଼ିଲା କି?
ନାଇଁ, ବଢ଼ିଆ ପଡ଼ିଛି, ଖୁବ୍ ଭଲ ହେଇଛି। ଇଏ 2 ବର୍ଷ ଭିତରେ ଏ ସରକାର, ବିଜେପି ସରକାର ଯେଉଁପରି ଭାବେ ନାରୀ ନିର୍ଯାତନା, ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା ଯେଉଁଭଳି ଭାବେ ପରିସ୍ଥିତି ହେଲା, ତାପରେ ନରେନ୍ଦ୍ର ମୋଦି, ଭାରତର ଲୋକ ସଂଖ୍ୟା ହେଲା 140 କୋଟି ଲୋକଙ୍କ ପ୍ରତିନିଧି, ଟ୍ରମ୍ପ ପାଖେ ଅର୍ଡ଼ରଲି ପିଅନ ଭଳିଆ ରହି ପାକିସ୍ତାନ ଇଣ୍ଡିଆ ଯୁଦ୍ଧ ସିଜ୍ ଫାୟାର କରିବ ଟ୍ରମ୍ପ, ଲଜ୍ଜା, ଘୋର ଲଜ୍ଜା। ଗୋଟେ ଏଡ଼େ ବଡ଼ ଯୁଦ୍ଧ ହେଉଛି, ଗୋଟେ ଭାରତର ପ୍ରଧାନମନ୍ତ୍ରୀ ଏଟା ଅନ୍ୟାୟ ହେଉଛି କହିବନି? ରଷିଆର ପ୍ରେସିଡେଣ୍ଟ ପୁଟିନ, ଆହୁରି ଯାହା କୁହାଯାଏ ଜୋକ ସିଏ, ଆଉ ଆମର ଚାଇନା ପ୍ରେସିଡେଣ୍ଟ, ମୁଁ ଭାବିଥିଲି ଏଇଟା ସିଂହ, ସେଇଟା ମାନେ ହେଉଛି ଜିଆନାଳ, ହାଡ଼ ନାହିଁ, ରକ୍ତ ନାହିଁ, ମାଂସ ନାହିଁ, ଖାଲି ପୂଜ ଅଛି। ଏଗୁଡ଼ା ଅଲାଜୁକ। ଗୋଟେ 7.5 ଲକ୍ଷ ଲୋକ ମରିସାରିଲେଣି, ଦରଦାମ ବଢ଼ି ସାରିଲାଣି, ଗ୍ୟାସ୍ 3 ଗୁଣ ବଢ଼ିଲାଣି, ଗାଁ ଗହଳିଠୁ ଇଣ୍ଡିଆ ଯାକ, ପୃଥିବୀ ଯାକ କମ୍ପିଲାଣି। ଭୟଙ୍କର ପରିସ୍ଥିତି। ଡିଜେଲ ପେଟ୍ରୋଲ ବଢ଼ିବ, ଏବେ ବଢ଼ିଲାଣି। ବଡ଼ ଦାରୁଣ ଦୁଃଖ। ଦରଦାମ ଅନୁସାରେ ତେଲ ବଢ଼ିଲା, ଘିଅ ବଢ଼ିଲା, ଅଟା ବଢ଼ିଲା, ଚାଉଳ ବଢ଼ିଲା। ଭୟଙ୍କର ପରିସ୍ଥିତି ହେବ ଭାରତ ବର୍ଷରେ ଏ ନରେନ୍ଦ୍ର ମୋଦି ପାଇଁ। ସେଇଥିପାଇଁ ରାହୁଲ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସ, ନବୀନ ଏକାଠି ହେଇଥିଲେ। କିନ୍ତୁ ସେ କେବେ ଆଶା କରିନଥିଲେ ତାଙ୍କ ଏମଏଲଏ ମାନେ ଧୋକା ଦେଇକିରି କେଉଁ ବଳରେ ହଉ, ପଇସା ବଳରେ ହଉ କି ଆଉ ଅନ୍ୟ କେଉଁ ବଳରେ ହଉ, ଦଳ ବିରୁଦ୍ଧରେ ଭୋଟ ଦେବା ଘୋର ଅନ୍ୟାୟ କରିଛନ୍ତି। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କରନ୍ତୁ।
ମାନେ କାଲି ଯେଉଁ ସୁର ଭାଇ ହେଲା, ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ଅଳ୍ପ ଦିନ ରହିଲା, କିଛି କଂଗ୍ରେସ ଉପରେ କୁପ୍ରଭାବ ପଡ଼ିବ ନା କଂଗ୍ରେସ ଯେମିତି?
ପଞ୍ଚାୟତ ଯଦି କୋଆଲିସନ୍ ଏମିତି କଣ୍ଟିନ୍ୟୁ କରିବେ ବିଜେଡ଼ି କଂଗ୍ରେସ, ପଞ୍ଚାୟତରେ ଭଲ ହେବ, ମ୍ୟୁନିସିପାଲିଟିରେ ଭଲ ହେବ, ଏମଏଲଏରେ ଭଲ ହେବ, ଏମପିରେ ଭଲ ହେବ। ଏଗୁଡ଼ା ଇଣ୍ଡିଭିଜୁଆଲ ଲିମିଟେଡ୍ ଭୋଟ କିଣା ବିକା ହେଇଗଲେ, ସେ ଭୋଟରେ କାହାକୁ କିଣିବେ, କେତେ କିଣିବେ? ତେଣୁ କୋଆଲିସନ୍ ହେଲେ ଖୁବ୍ ଭଲ ହେବ ରାଜ୍ୟ ପାଇଁ।
ସୁର ଭାଇ, ଆପଣ ଜୀବନରେ ଏତେ ଥର ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇଛନ୍ତି, ଆପଣ କେବେ କାହା ପାଖରେ ବିକ୍ରି ହୋଇନାହାନ୍ତି। ଯଦି ସୁର ଭାଇ ଆପଣ କାଲି ବିଧାୟକ ଥାନ୍ତେ, ଆପଣଙ୍କ ଭୋଟ କୁଆଡ଼େ ଯାଇଥାନ୍ତା?
ସିଓର ଯାଇଥାନ୍ତା କଂଗ୍ରେସକୁ। ଡକ୍ଟର ଦତ୍ତ କେବେ ଏପଟ ସେପଟ ହେବନି, ବେଦରକାର। ମୋର ରାଷ୍ଟ୍ରପତିଙ୍କ ସହିତ ଭଲ ସମ୍ପର୍କ, ଦ୍ରୌପଦୀ ମୁର୍ମୁ। ଏକାଠି MLA ଥିଲୁ, ଏକାଠି କାମ କରିଛୁ। ସେ ମୋତେ ରିକ୍ୱେଷ୍ଟ କରିଥିଲେ ଭୋଟ ଦେବା ପାଇଁ। ହ୍ୱିପ୍ କଲା ପାର୍ଟି, ତମେ ଦେବ। ମୁଁ ହ୍ୱିପ୍ ମାନିକିରି ତାଙ୍କୁ ଦେଇନି ଭୋଟ।
ମାନେ ଯାହା ବି ହେଲେ ଆପଣ ନିଜ ପାର୍ଟିରେ ସବୁବେଳେ ରହିଛନ୍ତି, ରହିବେ।
ହଁ।
ଆପଣଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ସେ କଥା କହିଲେ, ବାପା ଯେମିତି ମୁଁ ବି ଥିଲେ ମୁଁ କେବଳ ପାର୍ଟିକି ଦେଇଥାନ୍ତି, ଆଉ ଯେଉଁମାନେ ପାର୍ଟିର ନୁହେଁ ସେ କାହାର ନୁହେଁ।
ବାସ୍, ଯେଉଁମାନେ ପାର୍ଟିର ନୁହଁ ସେ ପୁଅର ବାପର ବି ନୁହଁ, କେବଳ ପଇସାର। ଏଥିରୁ ଜଣାପଡ଼ିଗଲା ଏମାନଙ୍କ ପାଖେ ପଇସା ବଡ଼, ଦଳ ବଡ଼ ନୁହଁ, ମର୍ଯ୍ୟାଦା ବଡ଼ ନୁହଁ, ଗଣତନ୍ତ୍ର ବଡ଼ ନୁହଁ। ଗଣତନ୍ତ୍ର ହତ୍ୟାକାରୀ ଏମାନେ।
ଲାଷ୍ଟ କ୍ୱେଶ୍ଚିନ୍ ସୁର ଭାଇ, 2029 ଯେଉଁ ଆସୁଛି, PM ବା ପ୍ରଧାନମନ୍ତ୍ରୀ ଆମ ରାହୁଲ ଗାନ୍ଧୀ ହେବେ କି?
ସିଓର ହେବେ। ଯେଉଁପରି ଭାବେ ଭାରତର ଚିତ୍ର, ସେ ଯେମିତି ଷ୍ଟେମିନା ତାଙ୍କର, ପ୍ରଥମେ ଚାଲିଲେ କନ୍ୟାକୁମାରୀରୁ କାଶ୍ମୀର, ତାପରେ ଚାଲିଲେ ମଣିପୁରରୁ ବମ୍ବେ। ଯେଉଁଠି ନାରୀ ନିର୍ଯାତନା ଯାଇ ହାଜର, ଯେଉଁଠି ଚାଷୀ ହତାଶ ସେଠି ହାଜର, କେଉଁଠି ଲ ଆଣ୍ଡ ଅର୍ଡ଼ର ହାଜର, କେଉଁଠି ଆଇନ ଶୃଙ୍ଖଳା ଦବଦବା, ଏଇ ଲୋକ ନିରୀହ ଲୋକ ମରିଛନ୍ତି, ହାଜର। ସେ ଯେମିତି ଖଟୁଛନ୍ତି, କମିଂ ମଷ୍ଟ।
ପ୍ରାଇମ୍ ମିନିଷ୍ଟର ମଷ୍ଟ। ଆଉ କିଏ ମୁଖ୍ୟମନ୍ତ୍ରୀ ହେବ ଓଡ଼ିଶାର?
ଏଠି ଭକ୍ତ ଦାସ ଯେମିତି ଖଟୁଛନ୍ତି ଦିନ ରାତି ଆମ ସାଥିରେ ଲାଗିକିରି, ବ୍ଲକ, ପଞ୍ଚାୟତ, ମ୍ୟୁନିସିପାଲିଟି ସବୁ ଅଞ୍ଚଳକୁ ଯାଉଛନ୍ତି ଭକ୍ତ ଦାସ।
ସୁର ଭାଇ, ଆପଣ ଏଇଥରକ ତ ଲଢ଼ିଲେ ନାହିଁ, 2029ରେ ଆପଣ ଆଉଥରେ ବିଧାୟକ ପାଇଁ ଲଢ଼ିବେ କି?
ନାଇଁ, ଲଢ଼ା ଲଢ଼ି ନାହିଁ। କଂଗ୍ରେସର ବିଧାୟକ ଜଟଣୀ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଯିବ। ମୋର ଡ୍ୟୁଟି, ସେଇ ଡ୍ୟୁଟିରେ ମୁଁ ଅଛି।
ମାନେ ଯେଉଁଟା ଏଥର ପୂରଣ ହେଇନି, ଆରଥର 100% ପୂରଣ କରିବେ?
କରିବା।
ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଥିଲେ ସୁର ଭାଇ ବା ସୁରେଶ କୁମାର ରାଉତରାୟ। ଆମେ ତାଙ୍କୁ ସମୟ ମାଗିଥିଲୁ, ସେ ସମୟ ଦେଇଥିଲେ ଏବଂ ନିଶ୍ଚିତ ଭାବେ ଗୋଟେ ବଡ଼ କଥା କହିଲେ, ଇଏ ରାଜ୍ୟସଭା ନିର୍ବାଚନ ହୁଏତ କଂଗ୍ରେସ ହାରିଛି, କିନ୍ତୁ କଂଗ୍ରେସର କିଛି ଫରକ ପଡ଼ିବ ନାହିଁ, କାରଣ କଂଗ୍ରେସ ତାର ଦବଦବା ଦେଖାଇବ। ଯେମିତି ନୂଆପଡ଼ା ଉପନିର୍ବାଚନରେ ଦ୍ୱିତୀୟ ନମ୍ବର ସ୍ଥାନରେ ରହିଲା, 2029ରେ କଂଗ୍ରେସ ଆଗରେ ରହିବ ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତାର ଦବଦବା ଦେଖାଇବ। ଏବଂ ସୁର ଭାଇଙ୍କର ଗୋଟେ ଇଚ୍ଛା ଅଛି, 2029ରେ ନିଶ୍ଚିତ ଭାବେ ଜଟଣୀର ଜଣେ ବିଧାୟକ ବିଧାନସଭାକୁ ଯିବ, ଯିଏକି କଂଗ୍ରେସ ଦଳର ହୋଇଥିବ। ତ ଦେଖିବା କଥା ହେଲା, ସୁର ଭାଇଙ୍କର ଆଶା କେତେ ଜୋର ସାକାର ଏବଂ ସାଫଲ୍ୟମଣ୍ଡିତ ହେଉଛି, ଆଉ କଂଗ୍ରେସ ଯେମିତି ଦବଦବା ଦେଖାଉଛି, ପରବର୍ତ୍ତୀ ଦିନରେ ସେ ଦବଦବା ଦେଖାଇବ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।